ମୋ ଦଳର ଭଦ୍ରକ ଜିଲ୍ଲାସ୍ତରୀୟ ସାଂଗଠନିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଶତାଧିକ ଚାଷୀ, ସାମ୍ବାଦିକ କର୍ମୀ, ସୂଚନା ଅଧିକାର କର୍ମୀ, ମାନବାଧିକାର କର୍ମୀ, ସାମାଜିକ କର୍ମୀମାନଙ୍କୁ ନେଇ ଟାଉନ୍ ହଲ୍ରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନ, ସାମାଜିକ ସଂଗଠନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ, ପୂର୍ବତନ ପ୍ରଶାସନିକ ଅଧିକାରୀ ମୋ ଦଳ ବ୍ୟାନର ତଳେ ଏକଜୁଟ ହୋଇଛନ୍ତି। ମୋ ଦଳ ଆସନ୍ତା ନିର୍ବାଚନରେ ଭାଗ ନେବ। ଆସନ୍ତା ନିର୍ବାଚନରେ ଦଳ 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବ। କିଏ କେଉଁଠି ଓ କାହାର ଦାୟିତ୍ୱ କ'ଣ ରହିବ, ତାହା ଆଗାମୀ ଦିନରେ ସ୍ପଷ୍ଟ କରାଯିବ ବୋଲି କାର୍ଯ୍ୟକାରିଣୀ ବୈଠକରେ ଏହା ସ୍ଥିର କରାଯିବ। ମୋ ଦଳର ନେତା ତଥା ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ କୁମାର ପ୍ରଧାନ କହିଛନ୍ତି ଯେ ଚାଷୀ, ସାଧାରଣ ଗରିବ ଓ ଖଟିଖିଆଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ମୋ ଦଳ ଗଠନ ହୋଇଛି। ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥାକୁ ଗୁରୁତ୍ୱ ଦେବୁ। ରାଜ୍ୟକୁ ମଦ ବନ୍ୟାରୁ ମୁକ୍ତ କରିବୁ। ମଦ ଉତ୍ପାଦନ ଓ ବିକ୍ରି ବନ୍ଦ ହେବ। ନିଶା କାରବାର ସମାଜର ନୈତିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ମୋ ଦଳର ସାଧାରଣ ସମ୍ପାଦକ ତଥା ଚାଷୀ ନେତା ଶ୍ରୀ ଉମାକାନ୍ତ ଭାରତ ଚାଷୀମାନଙ୍କୁ ସମ୍ବୋଧିତ କରି କହିଥିଲେ, ରାଜନୈତିକ ଦଳ ଗଠନ କରି ନବୀନ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ନବନିର୍ମାଣ ସଂଗଠନର ଏକ ଐତିହାସିକ ନିଷ୍ପତ୍ତି। ଚାଷୀମାନେ ସେମାନଙ୍କର ହକ୍ ପାଇଁ ଯେତେ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କୁ ରାସ୍ତାରେ ଅଟକ ରଖାଯାଇଛି, ମିଛ କେସ୍ କରି ଜେଲ୍ ପଠାଯାଇଛି। ତେଣୁ ଆମମାନଙ୍କ ରାଜନୈତିକ ସଂଗଠନ ନଥିବାରୁ ଆମେମାନେ ଏହିପରି ହଇରାଣର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ସମୟ ଆସିଛି ନବୀନ ସରକାରଙ୍କୁ ହଟେଇ ଚାଷୀ ସରକାର ଗଠନ ପାଇଁ। ଏହି ସମ୍ମିଳନୀରେ ସମସ୍ତ କର୍ମୀମାନଙ୍କ ଉପସ୍ଥିତିରେ 2024 ନିର୍ବାଚନ ପାଇଁ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଥିଲା। ମୋ ଦଳର ଜିଲ୍ଲା ସଭାପତି ସତ୍ୟରଞ୍ଜନ ନାୟକ, ଜିଲ୍ଲା କୃଷକ ସଂଗଠନ ସଭାପତି ତ୍ରିଲୋଚନ ପଣ୍ଡା, ଉପସଭାପତି ବିବେକାନନ୍ଦ ଜେନା, କୃଷ୍ଣଚନ୍ଦ୍ର ବିଶ୍ୱାଳ, ସାଧାରଣ ସମ୍ପାଦକ ଗଗନ ବିହାରୀ ମହାନ୍ତି, ପ୍ରକାଶ ଚନ୍ଦ୍ର ଜେନା, ପ୍ରଦୀପ୍ତ ସାମଲ, ଜିଲ୍ଲା ଛାତ୍ର ସଭାପତି ଜାହିର ଖାଁ, ଜିଲ୍ଲା ଯୁବ ସଭାପତି ପ୍ରଭାତ ମହାଲିକ, ଜିଲ୍ଲା ଉପସଭାପତି ଅଦିତ୍ୟ କେଶରୀ ବାରିକ, ସଦର ବ୍ଲକ ସଭାପତି ସୀତାକାନ୍ତ ସାହୁ ଏବଂ ଜିଲ୍ଲା କମିଟିରେ ରବୀନ୍ଦ୍ର କୁମାର ଦାସ, ଅମୂଲ୍ୟ କୁମାର ମାଝୀ, ପ୍ରଫୁଲ୍ଲ କୁମାର ପାଢ଼ୀ, ଯୋଗେନ୍ଦ୍ର ବଳିୟାର ସିଂ ପ୍ରମୁଖ ରାଜ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା।
ଓଡ଼ିଶାର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବ ବା ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଶାସନ ହେବ, ସେଇଟା ଆମେ ଆଉ ଦେଖିପାରୁନାହୁଁ କି ଆଗାମୀ ଦିନ ହେବାର ନାହିଁ। ସେଥିପାଇଁ ଯେହେତୁ ଆମେ ଲୋକଙ୍କର ଭାଗାଭାଗ ସହିତ ଜଡ଼ିତ, ଲୋକଙ୍କର ସ୍ୱାର୍ଥ ସହିତ ଜଡ଼ିତ, ଦୀର୍ଘ ବର୍ଷ ଧରି, 10-15 ବର୍ଷ ଧରି ଆମେ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରି ଆସୁଛୁ। ଆମର ବହୁ ଜନକର୍ମୀମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କୁ ଜେଲ ଭର୍ତ୍ତି କରାଯାଇଛି, ମିଛ କେସ୍ କରାଯାଇଛି। ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ମିଶିକିରି କିଭଳି ଭାବରେ ଏ ସରକାରୀ ବ୍ୟବସ୍ଥାର, ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ କରିବା, ଏକ ନୂଆ ସରକାର, ଗୋଟେ ଉତ୍ତରଦାୟୀ, ସ୍ୱଚ୍ଛ ଉତ୍ତରଦାୟୀ ସରକାର, କୃଷକ ସରକାର କେମିତି ଆଣିବା, ସେ ଆଭିମୁଖ୍ୟ ନେଇ ଆମେ ଆଜି ମୋ ଦଳ ଗଠନ କରିଛୁ।
କେତେ ଲୋକ ସାମିଲ ହେଇଛନ୍ତି, କେଉଁ?
ବର୍ତ୍ତମାନ ହାରାହାରି ପ୍ରାୟ 150-200 ଲୋକ ବିଭିନ୍ନ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି। ଆମର ଏଇଟା ପ୍ରଥମ ଦଳର ସମ୍ମିଳନୀ। ଆଜି ସମସ୍ତେ ସଦସ୍ୟତା ଗ୍ରହଣ କରିବେ ଏବଂ ଦାୟିତ୍ୱ ବି ନେବେ। ଆମର ଏଠି ଗୋଟେ ଷ୍ଟିଅରିଂ କମିଟି ବି ଗଠନ କରାଯିବ ଏବଂ କରାଯାଇକି ସମସ୍ତଙ୍କୁ ଦାୟିତ୍ୱ ବି ଦିଆଯିବ। ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କର ସମସ୍ୟା ନେଇ ଓଡ଼ିଶାର କୁଶାସନ ବିରୁଦ୍ଧରେ କିଭଳି ନିରବଚ୍ଛିନ୍ନ ଲଢ଼େଇ ହେବ, ତାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ଆଜି ପ୍ରସ୍ତୁତ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।